Hey guys, welcome back to my new vlog, guys. ଆଜି ତ ପୁରା ମୁଁ ସକାଳୁ ଉଠି ପଡ଼ିଛି ଆଜି। ଆଜି ସପ୍ ଆଡ଼କୁ ଯିବାର ନାହିଁ, ଆଜି ତ ବହୁତ ହି କାମ ଅଛି ଗାଇସ୍। ସେଇଟା ପାଇଁ ଆଜି ପୁରା ସକାଳୁ ଉଠିଛି। ଆଉ ଆଜି ତ ସକାଳୁ ଯିବା ଟିକେ କୁଆଡ଼େ ନା ପନିପରିବା ମାର୍କେଟକୁ, ପନିପରିବା ଆଣିବା ପାଇଁ, କାହିଁକିନା ଘରେ ଟୋଟାଲ୍ ପନିପରିବା ନାହିଁ। ଆଉ ଘରେ ସବୁ କ'ଣ କରୁଛନ୍ତି ଦେଖାଉଛି, ଦେଖନ୍ତୁ। ଖୁସି ଗାଇସ୍ ବସିଛି, ଟ୍ୟୁସନରୁ ଆସିକି କାମ ଧନ୍ଦା ନାହିଁ, ଖାଲି ମୋବାଇଲ ଧରିକି ବସିଛି ବହି ଧରିବା ଜାଗାରେ। ଆଉ ବର୍ଷା ସେକାନି କ'ଣ କରୁଛି ଦେଖିବା। କ'ଣ ଏକ୍ସରସାଇଜ କରୁନୁ? ହାଲିଆ ହେଇଗଲା ଗାଇସ୍, ଏକ୍ସରସାଇଜ କରୁଛି ଏବେ ସକାଳୁ ସକାଳୁ। ଆଉ ଯିବା, ମମି କ'ଣ କରୁଛନ୍ତି ଦେଖିବା ରୋଷେଇ ଘରେ। ମମି ତ ସକାଳୁ ସକାଳୁ ପୁରା ରନ୍ଧାବଢ଼ା କାମ ଲାଗି ପଡ଼ିଛନ୍ତି ପୁରା, ଖାଇ ପିଇକି ସବୁ ଯିବେ ବୋଲି ଖୁସି ବର୍ଷା ଡ୍ୟୁଟି। ଆଉ ଚା ବି ହେଇଯାଇଛି ବୋଧେ ଆଜି, ଚାକୁ ଡାଲି। ଗାଇସ୍, ଚା ଟିକେ ପିଇବା, ତାପରେ ଯିବା ପନିପରିବା ଟିକେ ଆଣିବା, କାହିଁକିନା ଆମ ଫୁଲବାଣୀରେ ଗାଇସ୍ ବିଶେଷ କରି ପୁରା ସକାଳୁ ପୁରା ପନିପରିବା, ପୁରା ଫ୍ରେଶ୍ ପନିପରିବା ଆସୁଛି, ଯେଉଁଟାକି ଗାଁ ଗହଳିରୁ ଆସୁଛି ଯେଉଁ ପନିପରିବାଟା, ତାର ଗୋଟେ ଖାଇବାର ଗୋଟେ ମଜା ଅଲଗା ପ୍ରକାର ନା। ସେଇଟା ପାଇଁ ଯିବା, ଫ୍ରେଶ୍ ଫ୍ରେଶ୍ ଆଣିବା, ତାପରେ କଣ୍ଟିନ୍ୟୁ କରିବା ଆଗକୁ ଗାଇସ୍। ଆଉ ଦେଖନ୍ତୁ, ଟାଇମ୍ ବି ହେଇଗଲାଣି ଆଜି କେତେଟା ନା 8ଟା ହେବାକୁ ଆଉ 10 ମିନିଟ୍ ଅଛି ଗାଇସ୍। ସେଇଟା ପାଇଁ ଯିବା ସକାଳୁ ସକାଳୁ, ନହେଲେ ଲେଟ୍ରେ ଗଲେ ପନିପରିବା ସରିଯିବ, ଫ୍ରେଶ୍ ମିଳିବନି। ସେଇଟା ପାଇଁ ଯିବା। ଆଉ ଦେଖିବା ବାହାରେ ପାଗ ବି ଆଜି କେମିତି କ'ଣ ଅଛି ଟିକେ ଦେଖିବା। ଆଜି ତ ଗାଇସ୍ ପୁରା ମେଘୁଆ ମେଘୁଆ ଅଛି ପୁରା, ସକାଳୁ ଖରା ବାହାରିବା କଥା, କାଲିଠୁ କ'ଣ ପାଇଁ ହେଇଛି କେଜାଣି ମେଘୁଆ ମେଘୁଆ ରହୁଛି ପୁରା। ଆଉ ଆମର ସ୍କୁଟିଟା ତ ବାହାରେ ଅଛି, ତାର ବିଏମଡବ୍ଲ୍ୟୁଟା ବି ଭିତରେ ଅଛି। ବିଏମଡବ୍ଲ୍ୟୁରେ କାମଟା ହେବାର ଅଛି ଆଜି, ଟିକେ ଦେଖିବା ଯଦି ହେବ ବୋଲି କରିବା। ଡିସ୍ଟା ଟୋଟାଲ୍ କାମ ଦେଉନି, ଦେଖୁନାହାନ୍ତି ପୁରା ଫ୍ରି ହେଇଯାଇଛି, ଅଏଲ୍ଟା ପୁରା ବାହାରି ପଡ଼ିଛି। ତ ସେଇଟା ମୁଁ ୟାର ବି ଦେଖିବା, ୟାର କାମ କରିବାକୁ ପଡ଼ିବ ବ୍ୟବସ୍ଥା ଆଜି। ଯେହେତୁ ଆଜି ସପ୍ ଯିବାନି, ସେଇଟା ପାଇଁ ଅଲଗା ଯେତିକି ବି କାମ ଅଛି ବାହାର କାମ ସବୁ ସାରିଦେବା ଗାଇସ୍। ଗାଇସ୍, ଏବେ ଟିକେ କାଢ଼ିବା ପଇସା, ପନିପରିବା ଆଣିଯିବା ପାଇଁ ହେଲେ ଟିକେ ପଇସା କାଢ଼ିବାକୁ ପଡ଼ିବ ଏଟିଏମ୍ରୁ, ନହେଲେ କେମିତି ପନିପରିବା ଆଣିବା ଗାଇସ୍? ଗାଇସ୍, ଏବେ ତ ପୁରା ଆମର ଏଟିଏମ୍ରୁ ପଇସା କାଢ଼ା ସରିଲାଣି। ଏବେ ଖାଲି ଯିବା ଆମେ ଟିକେ ପନିପରିବା ମାର୍କେଟକୁ ଗାଇସ୍, ପନିପରିବା ଆଣିବା ପାଇଁ। ଆଉ ସକାଳର ମାହୋଲଟା ଆମର ଫୁଲବାଣୀର ମାର୍କେଟରେ ଦେଖନ୍ତୁ, ସକାଳୁ ପୁରା ଦୋକାନପତ୍ର ଖୋଲା ହେଇନି, ପୁରା ମାହୋଲଟା ପୁରା ବଢ଼ିଆ ଶାନ୍ତ ସରଳ ପୁରା ଲାଗୁଛି। ଆଜି ତ ଟିକେ ଥଣ୍ଡା ଥଣ୍ଡା ପବନ ବି ଲାଗୁଛି ସେ ସାଙ୍ଗରେ। ଗାଇସ୍, ଆଗରେ ଏଇ ସତ୍ୟସାଇ ରୋଡ଼ରେ ସବୁ ବସୁଥିଲା ପନିପରିବା ସବୁ ଗାଁ ଗହଳି ଯେତିକି ଆସୁଥିଲେ। ଏବେ ତ ଏଇ ରାସ୍ତାଟା ପୁରା ଚକ୍ ହେଉଛି, ତାପରେ ସ୍କୁଲଟା ବି ଅଛି, ତ ସେଇଟା ପାଇଁ ବୋଲି ପ୍ରଶାସନ ପୁରା ଉଠେଇ ଦେଇଛନ୍ତି। ଏବେ ସାପ୍ତାହିକ ହାଟ ଯେଉଁଠି ହେଉଛି ଗାଇସ୍, ସେଇଠିକୁ ଯିବା। ଆଉ ମୁଁ ଭାବୁଥିଲି ଏଇଟା ଆସିଥିବେ ବୋଲି ପଳେଇ ଆସିଥିଲି। ଆଉ ଚାଲନ୍ତୁ ଯିବା ଯେଉଁଠି ସାପ୍ତାହିକ ହାଟ ହେଉଛି, ଆଉ ସେଇଠି ବହୁତ ହି ଗହଳି ଥିବେ ଗାଇସ୍। କେତେ? 10। ହଁ ହଁ ହଁ, ରେ ଜାଗା ଦେବା। ନିଅ। ଗାଇସ୍, ଆଜି ତ ପୁରା ଡ୍ରାଇଭର ସାଙ୍ଗ ଷ୍ଟ୍ରାଇକ୍ ଯେ ବସ୍ ଫସ୍ ଆସିନି, ସେଇଟା ପ୍ରାୟ ଲୋକ ଆଜି ଆସିନି। ତାପରେ ଆଜି ବୁଧବାର ତ ଗାଇସ୍, ହାଟ ବି ଆଜି ଗାଇସ୍, ବିଶ୍ୱାସ କରିବେନି, କିନ୍ତୁ ସେ ଗହଳି ନାହିଁ, କାହିଁକିନା ବେପାରୀ ଚାଷୀମାନେ ଏଥର ଗାଇସ୍ ଟୋଟାଲ୍ ଆସିନାହାନ୍ତି ଟାଉନକୁ, କାହିଁକି ମାନେ ଆଜି ତ ବସ୍ ପୁରା ବନ୍ଦ, ଡ୍ରାଇଭର ସାଙ୍ଗ ପୁରା ଷ୍ଟ୍ରାଇକ୍ କରିଛନ୍ତି, ସେଇଟା ପାଇଁ ବୋଲିକି ଆଜି ପୁରା ମାର୍କେଟଟା ଖାଲି ଖାଲି। ବୁଧବାର ହାଟରେ ଗାଇସ୍ ବହୁତ ଗହଳି ହେବା କଥା, କିନ୍ତୁ ସେ ରେଟ୍ରେ ଗହଳି ନାହିଁ। ଦେଖୁନାହାନ୍ତି ଜିନିଷ ପୁରା ନହେଲେ ବଢ଼ିଆ ବଢ଼ିଆ ଆଇବାର, ପ୍ରାୟ ପ୍ରାୟ ରାସ୍ତାଟା ପୁରା ଜାମ୍ ହେଇଯିବାର ସାପ୍ତାହିକ ହାଟର ରାସ୍ତାଟା ଗାଇସ୍। ଚାଲନ୍ତୁ ଦେଖିବା ଯେଉଁଟା ଭଲ ଲାଗିବ, ଯେତିକି ଜିନିଷ ଦରକାର ସେତିକି ଜିନିଷ ଧରିବା, ଯିବା ଫଟାଫଟ ଗାଇସ୍। ଆଉ।
ଗାଇସ୍, ଘରକୁ ପହଞ୍ଚିଗଲି ପନିପରିବା ଧରିକି ଅଲରେଡ଼ି ପୁରା। ଆଜି ତ ବାହାର ଲୋକ ଆଇନାହାନ୍ତି, ଆଉ କୁଆଡ଼େ ପନିପରିବା ଆଇବ ଭଲ ଭଲ। ଅଳ୍ପ ଅଳ୍ପ ଆଣିଲି ଟିକେ ଟିକେ। ଆଉ କଣ, ଆଜି ବର୍ଷା ହେଇ ପୁରା ପୂଜାରେ ଲାଗି ପଡ଼ିଛି। ବୋଲେ ମୁଁ ଯେତେବେଳେ ଦେଖିଲି ସେତେବେଳେ କହିଲି। ଆଉ ଗାଇସ୍, ଏବେ ତ ହେଇଗଲାଣି କେତେ ହେଇଗଲାଣି? 8ଟା ହେଇଗଲାଣି। ଆଉ ଯିବା ଟିକେ ଚୁଟି ଫୁଟି ବି ଟିକେ କାଟିବା। ପୁରା ଦେଖନ୍ତୁ, ପୁରା ଚୁଟି ଗୁଡ଼ା ପୁରା ପଡ଼ିକିରି ଗୋଟେ ଭୂତ ଭଳିଆ ଦିଶିବ ଲାଷ୍ଟ। ସେଇଟା ପାଇଁ ସେଭିଂ ଫେଭିଂ, ଚୁଟି ଫୁଟି କାଟିବା ପାଇଁ ଫ୍ରେଶ୍ ହେଇକି ଗାଇସ୍ ଆସିବା। ଆଉ ଚାଲନ୍ତୁ, ଯାଇକି ସେଲୁନ୍ରେ ଦେଖା ହେବା। ଗାଇସ୍, ଆଜି ତ ମମି ମନା କଲେ, ଆଜି ହେଉଛି ସଂକ୍ରାନ୍ତି ଗାଇସ୍, ସେଟା ପାଇଁ ଚୁଟି ଫୁଟି କାଟିବା ପୁରା ଅଲରେଡ଼ି ପୁରା ମନା କଲେ। ସେଟା ପାଇଁ ଆଉ ଗଲିନି ଫଟାଫଟ, ନହେଲେ ସକାଳୁ ଯାଇଥାନ୍ତି, ଚୁଟି ଫୁଟି କାଟିକି ଆସିଥାନ୍ତି। ଆଉ ଯେହେତୁ ଯେ ମମି କହୁଛନ୍ତି ଯଦି ଚୁଟି କାଟିବାକୁ ନାହିଁ ବୋଲେ କାହିଁକି ଆମେ କଥାକୁ ଅନାଦର କରିବା? ସେଇଟା ପାଇଁ ଏବେ ଟିକେ ଯିବା, ବାଇକ୍ ଫାଇକ୍ ଟିକେ ସଜେଇବା। ଆମର ସାଇଡ଼୍ ଷ୍ଟାଣ୍ଡର ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ପାଇଁ ଦେଖୁଛନ୍ତି ନା ନାଇଁ, ସୂତା ଭିଡ଼ିକି ରଖିଛି। ଏଇଟାର ସରିଯାଇଛି ଯେଉଁ ଏଇ ଲୁହାଟା ଷ୍ଟାଣ୍ଡ ପୁରା ପକେଇଲେ ପରେ ସେ ରବରଟା ସ୍ପ୍ରିଙ୍ଗଟା ବାହାରି ପଡ଼ୁଛି। ସେଇଟା ପାଇଁ ୟାର ବି ଆଜି କାମ କରିବା, ଡିସ୍ଟା ବି ଯଦି ହେବ ବୋଲେ ବି ଡିସ୍ର ବି କାମଟା କରିବା। ଦୁଇଟା ଯାକ କାମ ସରିବ। ତା ପୂର୍ବରୁ ଟିକେ ଅଜାଙ୍କ ପାଇଁ ଟିକେ ଜଳଖିଆ ଆଣିଦେବା। ଅଜାଙ୍କୁ ଜଳଖିଆ ଦେଇ ଦେଇକି ଆମେ ଯିବା ଆମ କାମରେ ଟିକେ। ଆଉ ଚାଲନ୍ତୁ ଗାଇସ୍, ଆଜି ତ ପୁରା ବାଇକ୍ କାମଟା ମୋର ପୁରା ସରିକି ଯେତେବେଳେ ପଳେଇ ଆସିଲି ନା, ଖାନା ପିନା କରି ପୁରା ଅଲରେଡ଼ି ପୁରା ଶୋଇପଡ଼ିଲି ଗାଇସ୍। ବହୁତ ହି ନିଦ ଲାଗିଲା ଗାଇସ୍। ଆଉ ଏବେ ତ ହେଇଗଲାଣି ଗାଇସ୍ ଇଭିନିଂ ଟାଇମ୍। ଆଉ ଦେଖାଉଛି ବାହାରେ କେମିତି କ'ଣ ଅଛି ଆଜି ଇଭିନିଂ ଟାଇମ୍ର ଭିଉଟା। ଦେଖୁନାହାନ୍ତି, ଆଜି ତ ପୁରା ମେଘ ମେଘ କରିଛି ଯେ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ପୁରା ସିନ୍ଟା ପୁରା ଖାଁ ଖାଁ, ପୁରା ରାସ୍ତାଘାଟ ପୁରା ଟିକେ ସୁନସାନ ହେଇଯାଉଛି ପୁରା। ଯିବା ଟିକେ ମାର୍କେଟ ଆଡ଼କୁ ଟିକେ ଏବେ ଯିବା ଗାଇସ୍। ମାର୍କେଟ ଆଡ଼େ ଯିବା, ବୁଲାବୁଲି କରି ଟିକେ ଆଇବା ମାର୍କେଟରେ। ଆମ ମମି ବି ଦେଖୁନ, ସନ୍ଧ୍ୟା ଟାଇମ୍ରେ ପୂଜା ବିଧି କରୁଛନ୍ତି, ମାନେ ସନ୍ଧ୍ୟା ଦେଉଛନ୍ତି। ଆଉ କ'ଣ କରୁଛନ୍ତି? ଖୁସି ତ ଆମର ଶୋଇପଡ଼ୁଛି ଗାଇସ୍। ଖୁସି ତ ପୁରା ହାଲିଆରେ ଆଜି ଶୋଇପଡ଼ିଛି, କାହିଁକିନା ସେ ବର୍ଷା ସାଙ୍ଗେ ଯାଇଥିଲା ଡ୍ୟୁଟିରେ ସର୍ଭେ କରିବା ପାଇଁ, ସେଇଟା ପାଇଁ ସେ ଶୋଇପଡ଼ିଛି। ଆଉ ସବୁ ତ ପୁରା ଆଜି ସନ୍ଧ୍ୟା ଟାଇମ୍ରେ ପୁରା ପୂଜା ବିଧି ପୁରା ଅଲରେଡ଼ି ପୁରା ସରିଗଲା। ଆଉ ବର୍ଷା ଏକାନି ମୁହଁ ଧୋଉଛି, କାହିଁକିନା ସବୁ ଡ୍ୟୁଟିରେ ଆଇକି ପୁରା ହାଲିଆ ହେଇକି ପୁରା ଟିକେ ରେଷ୍ଟ ନେଲାକୁ ଟିକେ ପୁରା ଫେସ୍ ୱାଶ୍ ହେଉଛି ଗାଇସ୍। ଆଉ ଆମେ ତ ଯିବା ଟିକେ ଏବେ କୋଉଠିକୁ ଯିବା ନା, ମାର୍କେଟକୁ ଯିବା ଟିକେ, କାହିଁକି ନା ଭଲ ଲାଗିବନି ଟିକେ ସନ୍ଧ୍ୟାବେଳ ଟାଇମ୍ଟା ତ ଟିକେ ବୁଲାବୁଲି କରିକି ଟିକେ ବହୁତ ହି ଫ୍ରି ଲାଗିବ। ଆଉ ଗାଇସ୍, ମୋର ବିଏମଡବ୍ଲ୍ୟୁରେ କ'ଣ କ'ଣ ଆଜି ପାର୍ଟଟା ଚେଞ୍ଜ ହେଲା, ସେଇଟା ବି ଦେଖେଇ ଦେଉଛି, କାହିଁକିନା ସେତେବେଳେ ଦେଖିଲିନି, ବ୍ଲଗ୍ କରିପାରିଲିନି ବାହାରେ।
तेरी झलक।
ଗାଇସ୍, ମୋ ବାଇକ୍ର ତ ପାର୍ଟଟା କ'ଣ ପଡ଼ିଲା ଦେଖାଉଛି। ଯାଇଥିଲି ଗୋଟେ କାମ କରିବା ପାଇଁ, କରାହେଲା ତିନିଟା କାମ ଗାଇସ୍। ମୁଁ ଯାଇଥିଲି ମୋର ଷ୍ଟାଣ୍ଡ କାମ କରିବା ପାଇଁ, ମାନେ ୟାର ଯେଉଁ ସ୍ପ୍ରିଙ୍ଗଟା କାମ ଦେଉନଥିଲା, ମାନେ ସ୍ପ୍ରିଙ୍ଗ ଥିଲା ଏଇଟା ପୁରା ଇଆଡ଼କୁ, ବୁଝିପାରୁଥିବେ, ଇଆଡ଼କୁ ଯେତେବେଳେ ଫ୍ଲାଟ୍ ହେଇଯାଇଥିଲା ପୁରା ସ୍ପ୍ରିଙ୍ଗଟା ବାହାରି ପଡ଼ୁଥିଲା। ସେଇଟା ପାଇଁ ଏଇଟା ପାଇଁ କାମ କରିବାକୁ ପଡ଼ିଲା। ଆଉ ସାଇଡ଼୍ ଷ୍ଟାଣ୍ଡଟା ପୁରା ବର୍ଷେ ତଳରୁ ପଡ଼ିକି ଥିଲା, ଏବେ ପୁରା ଆକ୍ଟିଭ୍ ହେଲା ପୁରା ସାଇଡ଼୍ ଷ୍ଟାଣ୍ଡଟା। ଆଉ ତା ବଦଳରେ ଏଇଟା ବି ମୋର ସକଅବଜରଟା ବି ପୁରା ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା ମାନେ ଅଏଲ୍ ସିଲ୍ଟା ଲିକ୍ ଥିଲା ପୁରା। ଏଇଟା ଆଉ ଏଇଟା ଦୁଇଟା ପଡ଼ିଲା, ନୂଆ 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 ସକଅବଜର ଦୁଇଟା ପଡ଼ିଲା। ତାପରେ ଗାଇସ୍, ଆଉ ଗୋଟେ ଏଇଟା ଗୋଟେ ରହୁଛି, ଗୋଟେ ରିଲେ ବୋଲି କହୁଛନ୍ତି, ଯାହାକି ସେଲ୍ଫ ପାଇଁ କାମ ହେଉଛି, ସେଇଟା ଗୋଟେ ପଡ଼ିଲା। ଏମିତି ହେଇକି ଆଜି ପୁରା ମୋଟାମୋଟି ଭାବରେ ଗୋଟେ ବିଶ୍ୱାସ କରିବେନି, ପୁରା ଗୋଟେ 3000 ଖର୍ଚ୍ଚ ଗୋଟେ ହେଲା ଗାଇସ୍। ଚାଲ ଯିବା। ଏବେ ଗାଇସ୍ ଯିବା ମାର୍କେଟକୁ, ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ କାମ କହିବାକୁ ପାଶୋରି ଯାଇଥିଲି ଗାଇସ୍, ଡିସ୍ କାମଟା ବି ପୁରା ହେଇଗଲା। ନହେଲେ ମୋର ଡିସ୍ ପୁରା ଫେଲର ଥିଲା, ଅଏଲ୍ ସିଲ୍ ପୁରା ବାହାରି ପଡ଼ିଥିଲା। ଏଇଟା ବି କାମ ହେଲା ବୋଲେ ଦେଖନ୍ତୁ କେତେଟା କାମ ହେଲା। ଗୋଟେ କାମ ମୁଁ ଯାଇଥିଲି ଡିସ୍ କାମ କରିବା ପାଇଁ, ପୁରା ତିନି ଚାରିଟା କାମ କରିକି ପୁରା ଫଟାଫଟ ପଳେଇ ଆସିଲି। ଆଉ ଯାହା ହଉ, ଏବେ ଟିକେ ଅଲରେଡ଼ି ଫିଟଫାଟ ହେଇଗଲା। ଆହୁରି ଅଛି କେତେଟା କାମ, ଆଗକୁ ବତେଇବି ଆଉ।
ଗାଇସ୍, ଆଜି ଯୋଉ ବ୍ୟକ୍ତିଟି ଗାଡ଼ି ଚଲାଉଥିଲା, ମୋ ବାଇକ୍ଟା, ମାନେ ମୋ BMW ଯିଏ ଚଲାଉଥିଲା, ସିଏ ହେଉଛି ଖୁସି, ଖୁସି, ଆମ ଘରର ଖୁସି। ଫାର୍ଷ୍ଟ ଟାଇମ୍ ମୋ ବାଇକ୍ଟାକୁ ଚଲେଇଲା ଆଉ ପରଫେକ୍ଟଲି ଚଲେଇଲା ଗାଇସ୍। ଆଉ ସିଏ କେତେ ଖୁସି ପଚାରିବା। କେତେ ଖୁସି ଲାଗିଲା ଖୁସି? କହୁଛି ବହୁତ ଖୁସି ଲାଗିଲା, କାହିଁକିନା ତାର ଡିଏଲ୍ ନାହିଁ, କିନ୍ତୁ ବାଇକ୍ ସ୍କୁଟି ସବୁ ଶିଖିଦେଲାଣି ଅଲରେଡ଼ି। ଆଉ ଏଇ ବ୍ୟକ୍ତିଟି ବର୍ଷ ଯାକ ହେଇଗଲାଣି, ସ୍କୁଟିଟା ଶିଖି ହିଁ ପାରୁନି।
ଠେଲା ପେଲା, ଠେଲା ପେଲା।
କାହିଁକିନା ଏ ବ୍ୟକ୍ତିଟି ଇଣ୍ଟରେଷ୍ଟ ଟିକେ ନେଉନି ତ ସେଇଟା। ଆକ୍ସିଲେଟର ମାର ବେଲେ ବ୍ରେକ୍ ମାରୁଛି, ବ୍ରେକ୍ ମାର ବେଲେ ଆକ୍ସିଲେଟର ମୁଡୁଛି।
ତାର ଭାବେ।
ଆଉ ଏଇଟା ଅଜା ବି ହସୁଛନ୍ତି।
ସାଇକେଲ ଚଲେଇ ଜାଣିଛି।
ଏମିତି ଆଜି ଥିଲା ଦିନଟି ଗାଇସ୍। ଆଉ ଖୁସି ତ ଶିଖିଦେଲାଣି, ଆଉ ଗୋଟେ ଦିନ ହେଇଗଲେ ପୁରା ପରଫେକ୍ଟ ଶିଖିଦେବ। ଆମର ତ ପୁରା ଖାନା ପିନା ବି ଅଲରେଡ଼ି ସରିଗଲାଣି, ଆଉ ତ ଖାଲି ରେଷ୍ଟ ନେବା କଥା। ଆଉ ମମି ତ ସେখাନେ ରୋଷେଇ ଘରେ ଲାଗି ପଡ଼ିଛନ୍ତି ଧୁଆ ଧୁଇରେ, କାହିଁକିନା ମମି ତ ରାତିରେ କାମ ତାଙ୍କର, ଧୁଆ ଧୁଇ ଆଗ ପୁରା ସରି ସାରିଲା ପରେ ଯାଇକି ଶୋଇବେ, ସେଇଟା ପାଇଁ। ଆଉ ଅଜା ତ ବସିକି ପୁରା ଟିଭି ଦେଖୁଛନ୍ତି ଏখাନେ। ଔଷଧ ଫୌଷଧ ଖାନା ସରିଲାଣି ନା ନାଇଁ ଅଜା? ଅଜାର ଔଷଧ ଫୌଷଧ ଖାନା ପୁରା ସରିଲାଣି, ଆଉ ଏখাନେ ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 10ଟା ଅଧିକ ଗାଇସ୍, ଆଉ ଯିବା ରେଷ୍ଟ ନେବା। ଆଉ ଆଜିର ବ୍ଲଗ୍ଟି ଏତିକିରେ ହିଁ ଏଣ୍ଡ କରିବା। ଆଉ ବ୍ଲଗ୍ଟି ଭଲ ଲାଗିଲେ ଗାଇସ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଥରେ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, take care guys.